ଆମ ଓଡ଼ିଶାର ପରମ ଶାସ୍ତ୍ର ଭାଗବତରେ ଗୋଟିଏ ସୁନ୍ଦର କଥାଟିଏ ରହିଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଅର୍ଥାତ୍ ଏ ସାରା ସଂସାରରେ ବାସ କରୁଥିବା ସମସ୍ତ ପଶୁ ପକ୍ଷୀ କୀଟ ପତଙ୍ଗ ଜୀବଜଗତ ଆଦିଙ୍କ ଦେହରେ ଭଗବାନ ବାସ କରନ୍ତି। ତେଣୁ କୁହାଯାଏ ଜୀବେ ଦୟା। ଅର୍ଥାତ୍ ଜୀବମାନଙ୍କୁ ଦୟା କରୁଥିବା ମଣିଷ ମଣିଷ ନୁହେଁ, ବରଂ ଭଗବାନଙ୍କର ଏକ ଅଂଶ ବିଶେଷ। ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଦେଖିପାରୁଥିବେ ଏହି ସୁନ୍ଦର ଦୃଶ୍ୟକୁ। ଏହି ଦୃଶ୍ୟଟିରେ ଏ ଭାଇ ଜଣକ କେମିତି ଗୋମାତାଙ୍କୁ ନିଜର କରିନେଇଛନ୍ତି, ଆପଣାର କରିନେଇଛନ୍ତି। ନିଜର ନ ହୋଇ ମଧ୍ୟ ରାସ୍ତା କଡ଼ରେ ଗୋମାତାଟି ବୁଲୁଥିବା ବେଳେ ତାଙ୍କୁ ନିଜର ଆପଣାର ଭାବି, ପରିବାରର ଜଣେ ସଦସ୍ୟ ଭାବି ତାଙ୍କୁ କେଉଁଭଳି ଭାବରେ ଗେଲ କରୁଛନ୍ତି ଆଉ ଖାଇବାକୁ ଦେଉଛନ୍ତି। ପେଶାରେ ଜଣେ ଭିଜୁଆଲ ଏଡ଼ିଟର ସାଜିଥିବା ଏ ଭାଇ ନିଶାରେ କିନ୍ତୁ ଜଣେ ପଶୁପ୍ରେମୀ। ରାସ୍ତା କଡ଼ରେ ବେସାହାରା ହୋଇ ବୁଲୁଥିବା ଗୋମାତାଙ୍କ ସେବା କରିବା, ସେମାନଙ୍କୁ ଖାଇବାକୁ ଦେବା ଏ ଭାଇଙ୍କର ଗୋଟିଏ ନିଶା। ମାଲିକମାନେ ଗାଈଠାରୁ କ୍ଷୀର ନେଇସାରି ନିଜର ସ୍ୱାର୍ଥ ପୂରଣ ହୋଇଗଲା ପରେ ଗୋମାତାଙ୍କୁ ରାସ୍ତା କଡ଼କୁ ଠେଲି ଦେଉଛନ୍ତି। କିନ୍ତୁ ଏହି ସମୟରେ ଏହି ଭିଜୁଆଲ ଏଡ଼ିଟର ଭାଇ ଜଣକ ସେହି ଗୋମାତାଙ୍କର ସେବା କରିବାକୁ ଆଗେଇ ଆସୁଛନ୍ତି। ନିଜ ପକେଟରୁ ପଇସା ଖର୍ଚ୍ଚ କରି ପରିବା ଦୋକାନରୁ ପରିବା କିଣି ତାଙ୍କୁ ଖାଇବାକୁ ଦେଉଛନ୍ତି। ସତରେ ଦର୍ଶକ ବନ୍ଧୁ, ଆଜିର ଏ ସ୍ୱାର୍ଥପର ସମାଜରେ ମଣିଷ ପଣିଆ କ'ଣ ଏ ଭାଇ ଜଣକ ସମାଜକୁ ଦେଖାଇ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଆଶା କରୁଛୁ ଏ ଭାଇ ଜଣଙ୍କର ଚଲାପଥ କୁସୁମିତ ହେଉ, ଗୋମାତାଙ୍କର ଆଶୀର୍ବାଦରେ ତାଙ୍କ ସଂସାର ମଙ୍ଗଳମୟ ହେଉ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।